ଶ୍ରମିକ ଭାଇ ଭଉଣୀମାନଙ୍କ ଅବଦାନ ସବୁଠାରୁ ବେଶୀ। ବିଜୁ ବାବୁ ଥିଲେ ଗରିବ ଜନତାର ବନ୍ଧୁ। ଶ୍ରମିକ ମାନଙ୍କ କଲ୍ୟାଣ ପାଇଁ ବିଜୁ ବାବୁ ଓ ବିଜୁ ଜନତା ଦଳ ହିଁ ଅଧିକ କାମ କରିଛି। ମା ମାନଙ୍କୁ ସମାନ ମଜୁରୀ ବିଜୁ ବାବୁ ହିଁ ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଶ୍ରମିକ ମାନଙ୍କ କଲ୍ୟାଣ ପାଇଁ ଅନେକ କାମ ହୋଇଥିଲା, କିନ୍ତୁ ଦୁଃଖର କଥା, ଏବେ ବିଜେପି ସରକାର ସମୟରେ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମୀ, ଆଶା କର୍ମୀ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଆଦି ବିଭିନ୍ନ ସ୍କିମ୍ ୱାର୍କର୍ସ ମାନଙ୍କୁ ସେମାନଙ୍କ ହକ୍ ମିଳିବା ଦରକାର। ସେହିପରି ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡକୁ ଆକ୍ଟିଭେଟ୍ କରାଯିବା ଦରକାର। ମିନିମମ୍ ୱେଜକୁ 800 ଟଙ୍କାକୁ ବୃଦ୍ଧି କରାଯିବା ଦରକାର। ଏବେ ଟେକ୍ନୋଲୋଜିର ଯୁଗ, ତେଣୁ ଆମକୁ ଟେକ୍ନୋଲୋଜିର ସୁଯୋଗ ନେବାକୁ ହେବ। ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା ଜରୁରୀ। ଏହା ଶ୍ରମିକ ମାନଙ୍କୁ ରୋଜଗାର ବୃଦ୍ଧିରେ ସାହାଯ୍ୟ କରିବ।